ଜୟ ମା ସମଲେଇ। ଆଜି ହେଉଛି ଶିବରାତ୍ରି, ତ ସମସ୍ତଙ୍କୁ ମୋର ହାପି ଶିବରାତ୍ରି। ତ ମୁଇଁ ବି ଆଜି ଉପାସ କରିଛେଁ। ତ ମୁଇଁ ସବୁ ସାମାନ ଧରି ସାରିଲିନ ଏଇଟା ଯିବାର୍ ଲାଗି। ତ ସବୁ ରେଡ଼ି କରିଦେଇଛେଁ, ଯେହେତୁ ଆମେ ରହେମୁ ରାତି, ତ ହେଥିଲାଗି କପଡ଼ା ଲତା ବି ଧରିଛୁଁ। ମାନେ ଏଛିନି ଆମେ ବାହାରମୁ। ଆଉ ଯେହେତୁ ଭିଡ଼ ହେସି, ହେଥିଲାଗି ଆମେ 6:30 ବଜା ନିକେ ବାହାରି ଯିମୁ। ଆଉ ହେନୁ ଜାଗା କରବାକେ ତ ପଡ଼ବା ନା, ଯେନ୍ତେ ହେଲେ ରହେମୁ। ହେଥିଲାଗି ଆଛିନି ଆମେ ଯାଉଛୁ ବାହାରମୁ। ବାହାରି ସାରିକି ଆପଣଙ୍କୁ ଦେଖଉଛେ। ହାଏ ଫ୍ରେଣ୍ଡ, ବର୍ତ୍ତମାନ ମୁଇଁ ବାହାରି ସାରିଲିନ। ଏଇଟା ଆଛିନି ବାହାରମି। ମୁଇଁ ଆମ ବଡ଼ ବାପା ହେକେ ଯିମି, ସେନୁ ନାନୀ ବିଲି ସାଙ୍ଗେ ଯିମି ଆଉ ବାବୁ ବିଲି ଯିମା ମୋର୍ ସାଙ୍ଗେ। ତ ମୁଇଁ କେନ୍ତା ଦିଶୁଛେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଚାଲୁନ୍, ସେନୁ ପହଞ୍ଚି କରି ଆପଣମାନଙ୍କୁ ଦେଖଉଛେ। ଆସୁନ୍ ଯିବା।
ତ ଏଇଟା ଆମେ ବାହାରି କରି ରାସ୍ତାରେ ଅଛୁ। ନାନୀ ମୁଇଁ ଯାଉଛୁ ଏଇଟା।
ଭଲ ଲାଗିଛି ତ।
ଏମାନେ ଫେର ପୁଟି ବନ୍ଧୁ ପଲେଇ ଆଇଲେ ମାମୁଁ ଘର ଜମା। ତ ଏଇଟା ସାଙ୍ଗ ହେଇକରି ଯାଉଛୁ। ଏଇଟା ପହଞ୍ଚି ଗଲୁ ଶଙ୍କର ମଠରେ। ତ ଏଇଟା ସାମାନ ମାନ ବସିଛେ।
ହଁ।
ଗାଡ଼ି ଗଲେ ବେଶୀ ଭିଡ଼ ହେବା ବୋଲି ଇନ ଇଟା ଦେଇ ଦେଇଛନ୍।
ଇଟା ଦେଇଛି ନା, ଗାଡ଼ି ନାଇଁ ଆସିପାରେ।
ସବୁଥର ବିକ୍ରି ବଟା ଆସି, ଏଥର ଟିକେ କମ୍ ଆଇଛେ। କାଁ ହେଲା ଯେ ଏଥର ଧନୁଯାତ୍ରା ପଡ଼ିଛେ, ତ ହେଥିଲାଗି ଯାତ୍ରା ବି ସିଆଡ଼େ ନୁହେଁ ସରେ ତଲେ, ତ ହେଥିଲାଗି ଇନ କମ୍ ଆସିଛେ। ତ ଏଇଟା ଆମେ ମନ୍ଦିରେ ପହଞ୍ଚି ଗଲୁ। ତ ଏଇଟା ନାମ ହଉଥିଲା ବେଲେ କିଛି ହେନୁ ଶୁଭୁ ହିଁ ନାଇଁ ଥାଇ, ଯେ ଡାକଲେ ବି ଶୁଭୁ ନାଇଁ ଥାଇ। ବୋଲେ ମତେ ନାନୀ କିଲେଇ କିଲେଇ ଯାଉଛନ୍, ତଥାପି ମୁଇଁ ନାଇଁ ଶୁନି। ତ ଏଇଟା ଆସିକି ଭିତରେ ପହଞ୍ଚି ଗଲୁ। ତ ଏଇଟା ଜାଗା ଖୋଜୁଥିଲୁ କେନ ବସମୁ ବୋଲି। ସେମାନଙ୍କର ଦାଦା ଆଗରୁ ଆଇଥିଲେ, ତ ସେମାନେ ଜାଗା ରଖିଦେଇଥିଲେ। ତ ମତେ ହେନୁ ଟିକେ ଠିକ୍ ନାଇଁ ଲାଗଲା, ପଛୁଆ ଲାଗଲା। ତ ମୁଇଁ ଇନ ଆସିକି ବରଗଛ ମୂଲେ ଦେଖିଲି, ତ ଜାଗା ଖାଲି ଥିଲା, ତ ମୁଇଁ ହେନ ଠିଆ ହେଇଗଲି। ତ ନାନୀ ଫେର ଜୁଗିଥିଲେ କାହାକେ, ତାଙ୍କର ସାଙ୍ଗମାନକେ। ତ ମୁଇଁ କହିଲି ଯେ ଆସି ପହେଲା ଦର୍ଶନ କରିକି ପଲେଇ ଆସି, ତାପରେ ଦୀପ ଜାଲିମି। ତ ମୁଇଁ ଏଇଟା ପାନି ଖୋଜି ଖୋଜି ଯାଉଥିଲି କି ପାନି ନେଇକରି ଯିମି ବୋଲି। ମୁଇଁ ପାନି ଧରିକି ଆଇଲା ବେଲକେ ନାନୀ ଯେ ଲାଇନ୍ ଲଗେଇ ଦେଇଥିଲେ ମୋର୍ ଲାଗି। ତ ମୁଇଁ ଫେର୍ ଲାଇନ୍ ଲମ୍ବିଥିଲି, ତ ନାନୀ କହିଲେ ମୁଇଁ ଆଗରେ ଲମ୍ବିଛେ, ତୁଇ ପଲେଇଆ ବୋଲି। ତ ଏଟା ଜଲ୍ଦି ହେଇଗଲା।
ନି ବାଣ୍ଟି ଆଣ୍ଟି।
ତ ଏଇଟା ମୁଇଁ ବୃଷଭକେ ପୂଜା କରି କରି ଏଇଟା ଭିତରକେ ଢୁକଲି। ତ ହେନ ଏତ୍କି ଭିଡ଼ ଥିଲା ଯେ ଆଉ ନାନୀ ଭିଡ଼ିଓ ବି କରି ନାଇଁ ପାରଲା। ତ ଏଇଟା ମୁଇଁ ପଲେଇ ଆସିଲି ଆଉ ଆସିକରି ଦୀପ ଜାଲବାକେ ଗଲି। ତ ନାନୀ କହିଲେ, ଚାଲ ସେନକେ ସାଙ୍ଗମାନଙ୍କ ପାଖକେ ଯିମା। ତ ମୁଇଁ ବୋଇଲି, ନାଇଁ ନାଇଁ, ଇନ ସାମ୍ନାଟା ଠିକ୍ ହଉଛେ, ଇନ ମୁଇଁ ବସିଦେମି।
ତମେ ଯିବ ମନ୍ଦିର ଭିତରକେ?
ଫୋନ କଲି ପୂଜାକୁ ଫୋନ କଲ।
ସେମାନେ ମତେ ଫୋନ କରବେ କହିଲେ, ମତେ ଫୋନ କରବେ କହିଲେ।
ଆମେ ଦୀପ ଜାଲି ସାରିଲା ପରେ ବହୁତ ଭିଡ଼ ହେଇଗଲେ ଆହୁରି। ତ ନାନୀ ମତେ ଫେର୍ ଛାଡ଼ି ଦେଇକି ପଲେଇ ଗଲେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ। ତ ମୁଇଁ ଏକୁଟିଆ ବଇଥିଲି। ତ ଏଟା ନାମ ଦେଖୁଥିଲି। ତ ବଡ଼ମା ଡାକିଲେ କି ପନା ଦଉଛନ, ତ ପିଇ ଦେଇକି ପଲେଇ ଆଇବୁ, ସଭେ ଯାଉଛନ୍ ବୋଇଲେ ବେଲେ ଏଟା ମୁଇଁ ଫେର୍ ବାହାରିଲି ଏଟା ଯିବା ଲାଗି। ତ ବଡ଼ମାକେ ପଚରାଲି କି ନାନୀ କାହିଁ ଗଲେ ବୋଲେ ସେ ମତେ କହୁଛନ୍ ସେ କାହିଁ ଗଲେ। ତ ଖାଇଲନ କାଇଁ ମୁଇଁ ପଚରାଲି ହେଟା, ସେ କହିଲେ ମୁଇଁ ଖାଇସାଇଲିନ। ତ ହେନ ଭାତ ଡାଲି ତରକାରୀ ସବୁ ଦଉଥିଲେ, ତ ସେମାନେ ଖାଇ ଦେଇଛନ୍ ସେଟା। ତ ମତେ ହେଟା କହିଲେ, ଚାଲ ପିଇକି ଜଲ୍ଦି ପଲେଇ ଆଇବୁ ବୋଇଲେ, ଭିଡ଼ ଅଛନ୍।
ହଁ, ଥିବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ।
ତ ଏଇଟା ମୁଇଁ ପଣା ପିଇଲି, ବଡ଼ମା ବି ଫେର୍ ଆଉ ଥରେ ପିଇଦେଲେ ମୋ ସାଙ୍ଗେ। ଭଲ ଲାଗୁଥିଲା, ଲେକିନ୍ ବରଫ ଦେଇଥିଲେ ଯେ ବେଶୀ ଥଣ୍ଡା ଲାଗୁଥିଲା। ତ ସାମ୍ନା ଆଡ଼େ ବି ବହୁତ ଭିଡ଼ ଅଛି, ଚାଲିକି ସଭେ ଯାଉଥିଲେ ତ। ହେତ୍କି ବେଲେ 11 ବାଜିଥିଲା, ତ ମୁଇଁ ଆଉ ଥରେ ଦର୍ଶନ କରିକି ଫେର୍ ପଲେଇ ଆଇଲି।
ରହିବୁ କି ପଳାଇବୁ?
ରହିମି, ଗାଧି କରି ସକାଳୁ ଦର୍ଶନ କରିକି ଯିବି। ସକାଳୁ ନାଇଁ ହେ, ଅନ୍ଧାରୁ ଅନ୍ଧାରୁ।
ଯିବୁ ଆମେ।
ହଁ, ଗାଧବ।
ଆମେ ନାଇଁ ଗାଧବୁ, ଆମେ ଦର୍ଶନ କରି ସାରିଛୁ, ଆଉ ଦର୍ଶନ
ହଁ।
ଆମେ ଆସିଲୁ କି ପୂଜା ପୂଜି କରିଦେଇଛୁ।
ହଁ।
ଆଉ ଇଠାନେ ଗାଧି ନାଇଁ ପାରେ, ଅନ୍ଧାରେ ଅଖୁଳିଆ ଜାଗା ମନ୍ଦିର ଆମେ ନାଇଁ ଗାଧୁ। ଗାଧବାର୍ ନାଇଁ ଗାଧୁ, ମହାଦୀପ ଚଢି ସାରିଲେ ଯିବୁ।
ତ ଏଟା ମହାଦୀପ ଚଢ଼ବା, ତ ଏଥିର୍ଲାଗି ବେଢ଼ା ପରିକ୍ରମା କରୁଛୁ। ତ ହେତ୍କି ବେଲେ 3, 3:30 ହେଇଥିଲାନ। ସବୁଆଡ଼େ 12 ବଜେ କରସନ୍, ତ ଇନ ଟିକେ ଡେରିରେ କରସନ୍। 3, 3:30 ଏନ୍ତା କରସନ୍ ସବୁଥର। ତ ଏଟା ମହାଦୀପ ଚଢ଼ାଲେ।
ସିଧା ହାତ ଉପରକୁ ଉଠୁ, ଉଠୁ, ସିଧା ଉଠ, ହାତ ଉପରକୁ ଉଠୁ, ସିଧା ଉପରକୁ ଉଠୁ, ସବୁ ହାତ ଉଠୁ, ହାତ ସିଧା ଉପରକୁ। ଓ ଭାଇମାନେ, ହାତ ଉପରକୁ ଉଠ।